ଟଙ୍କା ଆଗରେ ତୁଚ୍ଛ ହେଲା ସମ୍ପର୍କ। ସମ୍ପତ୍ତି ପାଇଁ ବାପା ଓ ସାବତ ମାଆକୁ ନିର୍ମମ ହତ୍ୟା। ହତ୍ୟା ପରେ ସ୍ତ୍ରୀକୁ ଫୋନ୍ କରି ଜଣାଇଲା ଅଭିଯୁକ୍ତ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। କଟକ ଦରଘା ବଜାର ଅଞ୍ଚଳ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦରଘା ବଜାର ଓଲ୍ଡ ଜେଲ୍ କଲୋନୀର ଦୀପକ ଦାସ ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ରୀତା ରାଣୀଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଆଲୋକ ଦାସ ଓ ତାଙ୍କ ପତ୍ନୀ ତରୁଲତା ଅନ୍ୟତ୍ର ରହୁଥିଲେ। ବାପା ଓ ସାବତ ମାଙ୍କ ସହ ଆଲୋକଙ୍କ ଭଲ ସମ୍ପର୍କ ଥିଲା। କିଛି ଦିନ ତଳେ ଆଲୋକଙ୍କ ଠାରୁ କିଛି ଟଙ୍କା ଧାର ଆଣିଥିଲେ ବାପା ଦୀପକ। ଏହାକୁ ପରିଶୋଧ କରି ନ ପାରିବାରୁ ଟେନସନରେ ଥିଲା ଆଲୋକ। ସେହି 10 ଲକ୍ଷ ଟଙ୍କା ପାଇଁ ଶେଷରେ ବାପା ଓ ସାବତ ମାକୁ ହତ୍ୟା କରିଛି ବୋଲି କହିଛନ୍ତି ଅଭିଯୁକ୍ତ ଆଲୋକଙ୍କ ପତ୍ନୀ।
ତାଙ୍କ ବାପା ମାଆଙ୍କ ବାପାଙ୍କ ସହିତ ତାଙ୍କର ବହୁତ ଭଲ, କିଛି ଏମିତି ପ୍ରୋବ୍ଲେମ୍ ନଥିଲା। ବାକି ତାଙ୍କର କ'ଣ ପଇସାର ପ୍ରୋବ୍ଲେମ୍ ହେଇଛି, ସେଟା ସଠିକ ଭାବରେ ମୋତେ ବି ଜଣା ନାହିଁ। ସିଏ ଘରକୁ 3-4 ଦିନ ହେଲାଣି ଆସିନଥିଲେ। ସେ ଟେନସନରେ ରହୁଥିଲେ, ପିପିଲିରେ ରହିଥିଲେ। ତାପରେ ହଠାତ୍ ଆମକୁ ଶୁଣିବାକୁ ମିଳିଲା କି ଏଇ ଜିନିଷ ହେଇଛି। ବାକି ଭାଇ ପୋଲିସ ଯାହା ତାଙ୍କଠୁ ମୋତେ ଖାଲି କହିଲେ ଯେ ମୁଁ ଏଇଠି ଅଛି, ମୋ ଟେନସନରେ ମୁଁ ଏଇଆ କରିଦେଲି।
ବିଭିନ୍ନ ସ୍ଥାନରେ ଧାର ଉଦ୍ଧାର କରି ଟଙ୍କା ଆଣିଥିଲା ଆଲୋକ, ଯାହାକୁ ନେଇ ସେ ଟେନସନରେ ଥିଲା। ଏପରିକି ଘରକୁ 3-4 ଦିନ ହେଲା ଆସୁନଥିଲା। ତେବେ ଶୁକ୍ରବାର ରାତିରେ ଉଭୟଙ୍କୁ ହତ୍ୟା କରିବା ପରେ ସ୍ତ୍ରୀକୁ ଫୋନ୍ କରି ଟେନସନ ଗଲା ବୋଲି ଜଣାଇଥିଲା। ଏସ୍ସିବିରେ ମୃତ ଦମ୍ପତିଙ୍କ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। ହତ୍ୟାକାରୀ ପୁଅ ଆଲୋକକୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ କରିଛି ପୋଲିସ। ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ପରିବାରରେ ବାପା ଓ ସାବତ ମାଙ୍କ ସହ ବିବାଦ ଓ ଶତ୍ରୁତା ଥିଲା। ଏହାଛଡ଼ା ଧାର ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି କଟକ ଡିସିପି।
ତାଙ୍କେ ଫାଦର ଜେଲର ଭିତରେ ସେଠି କାମ କରୁଥିଲେ ଆଗରୁ, ଆଉ ସେଠି ସେତିକି ବେଳେ ସେ କିଛି ଟଙ୍କା ପିଲାଠାରୁ ନେଇଥିଲେ, ଯୋଉକି ତାଙ୍କର ଧାର ଯୋଉ ଲୋନ୍ ନେଇଥିଲେ ତାକୁ ସୁଝାଇବା ପାଇଁ। ବଟ୍ ଯେତେବେଳେ ସେ ଦେଇନାହାନ୍ତି, ସେ ପିଲାର ମନରେ ଏଇ ଦୁଇଟା ଜିନିଷର ରାଗ ଥିବାରୁ ସେ ଇଏ କରିଛି ବୋଲି ପ୍ରିଲିମିନାରୀଲି ଆମକୁ ଜଣାପଡ଼ିଛି। ସେ ଯୋଉ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା, ସେଟା ବି ଆମେ ସିଜ୍ କରିଛୁ।
ତେବେ ହତ୍ୟାକାଣ୍ଡରେ କେବଳ ପୁଅ ଆଲୋକ ଦାସ ଥିଲା ନା ଆଉ କାହାର ହାତ ଅଛି, ଏନେଇ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ।
ରାଗ ହେଲା ବ୍ରହ୍ମଚଣ୍ଡାଳ, ପୁଅ ସାଜିଲା ହତ୍ୟାକାରୀ। 10 ଲକ୍ଷ ଟଙ୍କା ପାଇଁ କଟକ ଦରଘାବଜାର ଜେଲ କଲୋନୀ ଅଞ୍ଚଳରେ ଗଡ଼ିଲା ଦୁଇ ଦୁଇଟି ମୁଣ୍ଡ। କଟକରୁ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।